ନମସ୍କାର। ମୁଁ ଆଜି ଗୋଟେ ଏଇ ରେଡ଼ିଂ ବୋଲି ଗୋଟେ ପାଖରେ ଜାଗା ଅଛି, ବାସିଲଡନ୍ ଭିଲେଜ୍, ସେଇଠି ଅଛି। କାରଣ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ରଜ ପର୍ବ, ମାନେ ରଜ ସରିଲାଣି ଜୁନ୍ ମାସରୁ, କିନ୍ତୁ ଏଇ ଜୁଲାଇ ମାସରେ ରଜ କରୁଛନ୍ତି। ତ ବର୍ତ୍ତମାନ ତାର ଲଞ୍ଚ ପାଇଁ ରେଡ଼ି ହେଉଛନ୍ତି। ଏଇଟା ଫର୍ମାଟ୍ ହେଲା, ପ୍ରଥମେ ଲଞ୍ଚ ଖାଇବେ, ତାପରେ କଲଚରାଲ୍ ପ୍ରୋଗ୍ରାମ୍ ସବୁ ହେବ। ଆଉ ଯେହେତୁ ଛୁଟି ଦିନ ଦେଖିକି, କେବେ କ'ଣ ସୁବିଧା ଦେଖିକି ଏଇଠି କରାହେଉଛି। ଗୁଡ଼ାଏ ଓଡ଼ିଆ ଲୋକ ଆସିକି ଏଇଠି କାମ କରନ୍ତି। ଏଇ ଶୁଭକାନ୍ତ ଦାସ ଆମ ଭାଇ, ସିଏ ବି ଜଣେ ସକ୍ସେସଫୁଲ୍ ଏଣ୍ଟରପ୍ରେନର। ତାଙ୍କର ହୋଟେଲ କରିଛନ୍ତି, ଗୁଡ଼ାଏ ବିଜନେସ୍ କରିଛନ୍ତି। ଆଉ ସିଏ ଅଗଷ୍ଟରେ ଅଶୋକ ଅଗଷ୍ଟ ଏଣ୍ଡରେ ଓଡ଼ିଶା ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍ର ସିଏ ଅର୍ଗାନାଇଜର। ଏଇଥର ଅଗଷ୍ଟ ଲାଷ୍ଟ ସାଟରଡେ ଆଣ୍ଡ ସଣ୍ଡେରେ ହୁଏ। ଏଇଠି ଲଣ୍ଡନର ହାରୋରେ ହ୍ୟାଚ୍ ଏଣ୍ଡ ବୋଲି ଗୋଟେ ଜାଗା ଅଛି, ସ୍କୁଲ, ସେଇଠି ହେଉଛି। ଆପଣମାନେ ସମସ୍ତେ ଆସିକି ଜଏନ୍ କରିବେ, ବହୁତ ଭଲ ଲାଗିବ। 2 ଦିନ ପ୍ରୋଗ୍ରାମ, ବହୁତ ବଢ଼ିଆ ପ୍ରୋଗ୍ରାମ ହୁଏ।
ବହୁତ ବଢ଼ିଆ to Nine Wise channel, and also I would like to invite every all Odias living in the UK to attend OSUK 2023, which is going to be held in Hatch End High School in Harrow. So hopefully you will see a lot of Odias there. You will have a good time there, fun and
Yeah, definitely. Yes. Thank you, Subhakant. I hope it will be a good program. Thank you.
Can I have your attention, please? The food is ready to be served. Please make your way to the dining hall. Can I request you not to bring the food into this hall? Any food allergies or anything, please let us know beforehand. And once you have your food, can you stack the plates properly in the
ଏଇଭଳିଆ ଷ୍ଟେଜ୍ ସେଟିଂ ହେଇଛି। ରଜ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ, ବନସ୍ତେ ଗଜିଲା ରଜ। ଏଠି ଦେଖନ୍ତୁ, ଆମ ଜଗନ୍ନାଥଙ୍କ ଜଣାଣରେ ପ୍ରଥମେ ଆରମ୍ଭ ହେବ ଆମ ପ୍ରୋଗ୍ରାମ। ଏଇଠି ଏଇଭଳିଆ ସଜେଇକି ରଖିଛନ୍ତି, ବହୁତ ବଢ଼ିଆ। ଆମର ନିଜେ ସବୁ ଲୋକେ ରୋଷେଇ ବି ନିଜେ ନିଜେ କରିଛନ୍ତି। କ୍ରାନ୍ତି ଭାଇ, ସିଏ ବହୁତ ବଢ଼ିଆ ଡ୍ରାମା କରିବେ, ଡ୍ୟାନ୍ସ ବି କରିବେ। ଏଇଭଳିଆ ସବୁ ଚେୟାର ପକେଇକି ଆରେଞ୍ଜମେଣ୍ଟ କରାହେଇଛି। ବର୍ତ୍ତମାନ ଲୋକେ ଆରାମ କ୍ୟୁ କରିକି ଖାଇବା ପାଇଁ ରେଡ଼ି ହେଉଛନ୍ତି। ମୁଁ ଦେଖେଇବି କ'ଣ କ'ଣ ଆଇଟମ୍ ସବୁ ହେଇଛି। ସବୁ ନିଜେ ଏମାନେ, ବାହାର ଲୋକ କାହାକୁ କ୍ୟାଟରିଂ ନ ଡକେଇକି ନିଜେ ସବୁ ରୋଷେଇ କରିଛନ୍ତି। ମାଂସ, ଚିକେନ୍, ତାପରେ ସବୁ ପୋଡ଼ ପିଠା, ଛେନାପୋଡ଼, ଏମିତି ଏଇଭଳିଆ ସବୁ ଗୁଡ଼ାଏ ଭଲ ଭଲ ଓଡ଼ିଶା ଆଇଟମ୍ ସବୁ, ଓଡ଼ିଆ ଆଇଟମ୍ ସବୁ କରିଛନ୍ତି। ମୁଁ ଦେଖେଇବି କ'ଣ କ'ଣ ସବୁ ଅଛି। ଏଇଠି ତାଙ୍କର ଯେଉଁ ଆମର ମ୍ୟୁଜିକାଲ୍ ଫଙ୍କସନ୍ ହେବ, ସେଇଠି ଏଇଠି ମ୍ୟୁଜିକ୍ ସବୁ ବାଜିବ। ତାଙ୍କର ସେଟିଂ କରିଛନ୍ତି ଆମର ମ୍ୟୁଜିସିଆନ୍ ଯିଏ ଏଇଠି ଭଡ଼ାରେ ନିଆହେଇଛି। ଡିଜେ ବି ହେବ ରାତିରେ, ଡିଜେ ପ୍ରୋଗ୍ରାମ୍ ଅଛି। ଲୋକେ ମ୍ୟୁଜିକ୍ ବାଜିଲେ ଡ୍ୟାନ୍ସ କରିବେ, ବଢ଼ିଆ। ଏଇଭଳିଆ କାଲି ରାତିରୁ ଆମ ଭାଇ ସବୁ ଆସିକି ହଲ୍ ସଜେଇକି ଏମିତି ରଖିଛନ୍ତି। ବହୁତ ବହୁତ କଷ୍ଟ କାମ ଏଇଟା, କିନ୍ତୁ ଏଇ ବିଜି ପିରିୟଡ଼ରେ ବି ଲୋକେ ଆସିକି ସବୁ ଏଇଠି ସେଟିଂ କରି କରୁଛନ୍ତି। ସରିତା ଆମର ବ୍ରହ୍ମପୁର ପାର୍ଟି, ଆଉ ଶୁଭେନ୍ଦୁ ବି ମୋର ଜୁନିୟର। ଆମେ ଏଇ ଦେଶରେ ଆମେ +2 ପଢ଼ୁଥିଲୁ ମିଶିକି, ସରିତା ଆଉ ମୁଁ, କିନ୍ତୁ ସେତିକିବେଳେ କେବେ କଥାବାର୍ତ୍ତା ହେଇନଥିଲୁ।
Same college, same hostel.
ହଁ, ଆଉ ଶୁଭେନ୍ଦୁ ଆଉ ମୁଁ ବୁର୍ଲାରେ ପଢ଼ୁଥିଲୁ। ଏଇଠି ଲଣ୍ଡନରେ ଦେଖାବାର୍ତ୍ତା ହେଇକି ବର୍ତ୍ତମାନ ପୁରା ଗୋଟେ ଫ୍ୟାମିଲି ଭଳିଆ ଏଇଠି ରହୁଛୁ ଆଉ।
ଜୟ ଜଗନ୍ନାଥ।
ଏଇଠି ଫଟୋ ସେସନ୍ ନହେଲେ କୌଣସି ବି ଫଙ୍କସନ୍ ଅଧୁରା। ତ ଇଏ ଫଟୋ ନେଉଛନ୍ତି Nira and Shikha, and Suchi is getting ready to be taken photo. Photo ନେବେ, ଫଟୋ ସେସନ୍ ସବୁ ବହୁତ ବଢ଼ିଆ। ଦିନ ସାରା କାର୍ଯ୍ୟକ୍ରମରେ ଏଇଟା ବି ଗୋଟେ ଭଲ ଫଟୋ ନେଇକି ଇନଷ୍ଟାଗ୍ରାମ, ଫେସବୁକ୍ରେ ପକେଇବେ। ଏଇଠି ଖାଇବା ପାଇଁ ସବୁ କ୍ୟୁରେ ଆସିକି ଖାଇବା ଦେଖନ୍ତୁ, ଚାରି ପୁରା କ୍ୟୁରେ ଛିଡ଼ା ହେଇଛନ୍ତି। ଏଇଠି ସବୁ ଖାନା ବଢ଼ା ହେଉଛି। ଏଇଠି ସବୁ ଭଲେଣ୍ଟିୟର ମାନେ ଯିଏ ଯାହାର ବଢ଼ା ପାଇଁ। ସ୍ମୃତି ଏ ଭାଇ ହସିଲେଣି। ବିଶ୍ୱାସ ଭାଇନା, ଆପଣ ଆମର ବ୍ରହ୍ମପୁର ଲୋକ, ଚିପ୍ସ ବାଣ୍ଟୁଛନ୍ତି ନାଇଁ କି? ହଁ, ଖାଲି ଭରତ, ହଁ, ଏଇଟା ପଶ୍ୟ ଭରତ ତାଙ୍କର ସେ ପୁରା ଲାଗି ପଡ଼ିଛନ୍ତି ସବୁବେଳେ। ଏଇଠି ଆମ ସବୁ ସାଙ୍ଗ ସବୁ ଯିଏ ଯାହାର ବଢ଼ାବଢ଼ି କରୁଛନ୍ତି। ଭାତ, ତାପରେ କ'ଣଟା ଅଛି, ନାନ୍, ଏଟା ଡାଲି, ମାନେ ସବୁ ନିଜେ ହାତରେ କରି ବନାଇଛି। ଏଟା ପନିର, ଏଇଟା ଆଳୁ ପୋଟଳ ରସା, ଏଇଟା ଆମର କ'ଣ ପକୋଡ଼ା ସବୁ ପୁରା ମିକ୍ସ ଭେଜିଟେବଲ୍ ପକୋଡ଼ା। ଏଇଟା କ'ଣ କାଜୁ ଖଟା, ଟମାଟୋ ଖଟା।
ଗୋଟେ ରାଉଣ୍ଡ ସରିଲା ପରେ ଆମେ
ଏଇଟା ବି ଆମ୍ବୁଲ ଖଟା। ଏଇଟା ଚିକେନ୍ ଲାଗୁଛି ଏଇଟା। ଠିକ୍ ଅଛି, ସବୁ ବହୁତ ବଢ଼ିଆ ଦେଖାଯାଉଛି, ସବୁ ନିଜେ ନିଜେ କରିକି। ଆଉ ଏଇଟା ଖାସି ମାଂସ ଆମର ଆଣିକି ନିଜେ ଘରେ ରୋଷେଇ କରୁଛନ୍ତି। ଆମର ମାଉସୀ ହେରିକା ସବୁ ଆସିଛନ୍ତି, ସେମାନେ ଆସିକି ଇଣ୍ଡିଆରୁ, ଓଡ଼ିଶାରୁ ଆସିକି ଏଠି ସବୁ ନିଜେ ନିଜେ ଏନ୍ଜୟ। କେମିତି ହେଇଛି ଟେଷ୍ଟ ମାଉସୀ?
ଆଉ ତାହେଲେ ଘର ରାନ୍ଧିଲା ଭଳିଆ ହେଇଛି, ପୁରା ଘରେ ଗଲାବେଳେ ହେଇଛି ନା ହୋଟେଲ ଭଳିଆ ଲାଗୁଛି?
ନାଇଁ, ଘର ଭଳି ତ।
ପୁରା ଘର ଭଳିଆ ଲାଗୁଛି ନାଇଁ କି? ଆମେ ରାତି ସାରା କାଲି ବସିକି ସାଙ୍ଗମାନେ ସବୁ କରିଛନ୍ତି ଏଇଠି ବସି ନିଜେ। ପରିଶ୍ରମ ମୁଁ ବି କରିନି, ଏଇ ଏମାନେ କାନ୍ତି ଏକା ସବୁ କରିଛନ୍ତି। ନାଇଁ, ଖାଇବାରେ ହିଁ ଖୁସି ନା, ପରିଶ୍ରମଟା କିଛି ନାହିଁ। ଏଇଠି ଆମର ପାର୍କ ରନ୍ ସାଙ୍ଗ ସବୁ ବସିକିରି ଖିଆ ଖାନା ଚଲେଇଛନ୍ତି। କାଲି ଦୌଡ଼ିଥିବେ ଗୁଡ଼ାଏ ମାରାଥନ୍ କ'ଣ କ'ଣ ସବୁ, ମାନେ ଦୌଡ଼ି ଦୌଡ଼ି ପୁରା ବଢ଼ିଆ, ସ୍ୱାସ୍ଥ୍ୟ ପ୍ରତି ତାଙ୍କର ବହୁତ ଧ୍ୟାନ, ବଢ଼ିଆ ସ୍ୱାସ୍ଥ୍ୟ କରୁଛନ୍ତି। ଏଇଠି ସବୁ ଖାଇବା ଚାଲିଛି ଲୋକଙ୍କର। ଏଠି ଗରମ ଗରମ ଛାଣିକି ଏ ଯେଉଁ ଭେଜିଟେବଲ୍ ପକୋଡ଼ା।
ମିଡ଼ିଆ।
ଏଠି ଶରତ ଭାଇ, ତମେ ଆପଣ କାଲି ଦୌଡ଼ୁଛ ବୋଧେ ନା ଆଜି ରାତିରେ? ଆଜି ସକାଳ 10 କିଲୋମିଟର?
ସକାଳ 10 କିଲୋମିଟର ଦୌଡ଼ିଛି।
ବାସ୍ ବାସ୍।
ଅଳ୍ପ କିନ୍ତୁ।
ମୁଁ ମୋର ଖାଇବା ଘିନା ଆଣିଛି। ଏଠି ଦେଖନ୍ତୁ, ଆମ୍ବୁଲ ଖଟା, ଏଇଟା ନାନ୍, ତାପରେ କାଜୁ ଟମାଟୋ ଖଟା, ପନିର ବଟର ମସଲା, ଡାଲି, ପୋଟଳ ରସା, ଆହୁରି ଚିକେନ୍ ଆଉ ମଟନ୍ ହେଇଛି। ମୁଁ ଖାଉନି ବୋଲି ମୁଁ ଆଣିନି। ଏଇଭଳିଆ ସବୁ ଆଇଟମ୍ ସବୁ ହେଇଛି। ଛୁଆଙ୍କର ଖେଳିବା ଏରିଆ ଅଛି ତ ଏଇଠି କେହି ଭିଡ଼ ନାହାନ୍ତି ବୋଲି ମୁଁ ଏକୁଟିଆ ଆସିଯାଇଛି ଏଇଠି ବସିକି ଖାଇବା ପାଇଁ, ତ ସୁବିଧା ହେବ ବସିକି ଖାଇବା ପାଇଁ ବୋଲି। ଏ ଭିତରେ ବସିକି ବର୍ଷା ହେଲେ ବି, ବର୍ଷା ଟିକେ ଝିପ୍ ଝିପ୍ ବର୍ଷା ବାହାରେ ହେଉଛି, ତ ମୁଁ ଏଇ ଭିତରେ ବସିଛି, ଆରାମରେ ବସିକି ଖାଇକି ପ୍ରୋଗ୍ରାମ୍ ଦେଖିବାକୁ ଯିବି। ଏଠି ପାନ ଲାଇଭ୍ କାଉଣ୍ଟର ବନେଇକିରି ବନଉଛନ୍ତି ଏଠି, ଜର୍ଦା ପଡ଼ିଛି ଏଇଟା। ଏଠି ପାନ ବି କରାହେଇଛି, ନିଜେ ଏଇଠି ସବୁ ପାନ ଭାଙ୍ଗିକିରି ଖାଇସାରିଲେଣି। ଏଇଟା ସାଧା ପାନ, ଏପଟେ କଡ଼ା ପାନ କରିକି ରଖିଛନ୍ତି। କ'ଣ କ'ଣ ପଡ଼ିଛି ଏଥିରେ? ଜର୍ଦା?
ଜର୍ଦା ପଡ଼ିଛି।
ଗୋପାଳ ଜର୍ଦା।
ଗୋପାଳ ଜର୍ଦା।
ହଁ। ଚୂନ ଚମନ ବାହାର ଆଉ ଖାଇକେ ପାନ କ'ଣ ରଜବାଲା।
ତିଲକ ପାନ।
ହଁ।
ଭାଇଙ୍କୁ ନମସ୍କାର।
ହଁ, ସବିତା ନାନୀ ଏଠି ପାନ ଖାଉଛନ୍ତି, ପ୍ଲସ୍ କ୍ଷୀରି, ଛେନାପୋଡ଼। ଅଜିତ ଭାଇନା, କେମିତି ଲାଗିଲା ନାନୀ ଖାନା?
ଏଇଟା ଆସିବ ତ ୟୁଟ୍ୟୁବରେ?
ହଁ, ପଠେଇଦିଅ।
ଖାନା ଛେନାପୋଡ଼ ବଢ଼ିଆ ହେଇଥିଲା, ପୋଟଳ ରସା ଫାଣ୍ଟାଷ୍ଟିକ୍, ଭଜା ଏକ୍ସେଲେଣ୍ଟ, ଭେଜିଟେରିଆନ୍ସ ପାଇଁ।
Very good. ଛୁଆମାନେ ତାଙ୍କର ସବୁ ବାଘ କ'ଣ କ'ଣ ସବୁ ଭେଷ ପଡ଼ିକି ରେଡ଼ି ହେଲେଣି ଫଙ୍କସନ୍ ପାଇଁ। ଏଇଠି ସବୁ ଲୋକେ ବସିକି ଏବେ ପ୍ରୋଗ୍ରାମ୍ ଆରମ୍ଭ ହେବ। ଲଞ୍ଚ ସରିଲା, ସବୁ ଦେଖିବେ।
ଜଗନ୍ନାଥ। ରଜ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ମୋର ସ୍ନେହ। ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ ହେଲା ଆମର ଏଇ ଛୋଟ କମ୍ୟୁନିଟିକୁ ଏକାଠି ରଖିବାକୁ। ଆମେମାନେ ରଜ ଉତ୍ସବ
ଆମର ଯେଉଁ ଓଡ଼ିଶାର ମାଉସୀ ମଉସା ସବୁ ଆସିଛନ୍ତି, ସେମାନଙ୍କୁ ଇନଭିଟେସନ୍ ଦେଇକି ବର୍ତ୍ତମାନ ଜଗନ୍ନାଥଙ୍କର ପୂଜା କରିକି ଫର୍ମାଲି ଏ ପ୍ରୋଗ୍ରାମ ଆରମ୍ଭ ହେବ। ଶୁଭ୍ରା ନାନୀ, ଶୁଭ୍ରା ପାଠୀ ଜଣେ ଡକ୍ଟର, ବ୍ରହ୍ମପୁର MBBS କରିଛନ୍ତି। ଆପଣମାନେ ଜାଣିଥିବେ ପଦ୍ମଶ୍ରୀ କେ.ଏମ୍. ପାଠୀ ତାଙ୍କ ଝିଅ ଏ ଜଣେ ଡକ୍ଟର ହେଇଛନ୍ତି। ସିଏ ପୁରା ଅତି ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ କରୁଛି, ଜଗନ୍ନାଥ ବନ୍ଦନ କରୁଛନ୍ତି। ରଜ ପର୍ବର ମାନେ ସିଗ୍ନେଚର ଗୀତ ବନସ୍ତେ ଆସିଲା ରଜ, ଏଟା ବହୁତ ବଢ଼ିଆ ଡ୍ୟାନ୍ସ କରେ। ସବୁ ଆରାମରେ ବସିକି ଦେଖୁଛନ୍ତି। ଏମାନେ ସବୁ ପିଲାବେଳେ ବୋଧେ ଓଡ଼ିଶାରେ ପଢ଼ିଲା ବେଳେ ସେମାନେ କରୁଛନ୍ତି। ଜଣେ କିଏ ଆମର ଗୋଟେ ଜୁନିୟର ଝିଅ ବି ଡାନ୍ସ କରୁଛନ୍ତି, ଅମୃତା ବୋଲି। ମାନେ ବହୁତ ବଢ଼ିଆ, ଏଇ ରହିକି ବି ତାଙ୍କର ନିଜ ନିଜ ଡାନ୍ସ ସବୁ କରୁଛନ୍ତି। ଦେଖନ୍ତୁ, ଖୁସି। ଏଇଥିପାଇଁ ଆମେ ଏତେ ଦୂରରୁ ଆସିକି ଶନିବାର ରବିବାର ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟେପ୍ ସବୁ ଏକା ଭଳିଆ। ସମସ୍ତଙ୍କର ଦେଖନ୍ତୁ ଷ୍ଟେପ୍ ଏକା ଭଳିଆ, କୌଣସି ମାନେ ବହୁତ ଦୂର ଦୂରରେ ବି ରହୁଛନ୍ତି, ପାଖରେ ରହୁନାହାନ୍ତି ନିଜ ନିଜଠୁ, କିନ୍ତୁ ତଥାପି ଦେଖନ୍ତୁ କେତେ ବଢ଼ିଆ ଡାନ୍ସ କରୁଛନ୍ତି ସେମାନେ। ଆଖି ଏଇଠୁ ବାହାରିବନି, ମାନେ ଦେଖିବା ପାଇଁ ଏତେ ଖୁସି ଲାଗୁଛି।
ସରିଲା ପରେ ବର୍ତ୍ତମାନ ସମ୍ବଲପୁରୀ ଗୀତ ହେବ ବୋଧେ। ଦେଖନ୍ତୁ, ୱାଓ! କିଏ କହିବ ଯେ ଆମେ ଓଡ଼ିଶାକୁ ମିସ୍ କରୁଛୁ ଏଇଠି ବୋଲି? ବର୍ଷ ସାରା କ'ଣ ନା କ'ଣ ପ୍ରୋଗ୍ରାମ ହେଇଥାଉଛି। ଦେଖନ୍ତୁ, ୱାଓ!
ଆଉ ଟିକେ ଜୋରରେ।
We have Divyanshi as a flower.
ବର୍ତ୍ତମାନ ଛୁଆମାନେ ତାଙ୍କର ପ୍ରୋଗ୍ରାମ କରିବେ।
We have Niara as a peacock.
ବର୍ତ୍ତମାନ ଛୁଆମାନେ ତାଙ୍କର ପରିବେଶ ଉପରେ କ'ଣ ଥିମ୍ କରି ଗୋଟେ ଛୋଟିଆ ଡ୍ରାମା କରୁଛନ୍ତି, ସେଇଟା ପରିବେଷଣ କରିବା।
क्या बात करूं मैं, मन भी शीतल हो जाए, हर कण मेरी काया का।
ଛୋଟ ଦୁଇଟା ଛୁଆ ଦେଖନ୍ତୁ, ବହୁତ ବଢ଼ିଆ କ୍ୟୁଟ୍ ଡ୍ୟାନ୍ସ କରୁଛନ୍ତି।
चादर ओढ़े या खड़ा कोई।
ଏବେ ମା ଆଉ ଝିଅ, ମାନେ ମା ଆଉ ଝିଅ ସେମାନଙ୍କର ସମ୍ବଲପୁରୀ ଡ୍ୟାନ୍ସ କରିବେ।
ଆସିବ ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହନା, ତାପରେ କି ହବ କହନା। ବାଜିବ ସାହାନାଇ ଫୁଲେଇ ହଉ କାହିଁ, ବାଜିବ ସାହାନାଇ ଫୁଲେଇ ହଉ କାହିଁ, ଲୁଚାଇଛୁ ମୋର କାହିଁ ଲୋ, ସପନେ କି ହବ କହନା, ସପନେ କି ହବ କହନା।
Very nice. ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ ବୋଲି କ'ଣ କ'ଣ ସବୁ କରିବାକୁ ପଡ଼ୁଛି। ଗୋଟେ ହାତରେ ଗୋଟେ କ୍ୟାମେରା, ଆଉ ଗୋଟେ ଏପଟେ ଧରିକି ବସିକି ଚଲେଇଛି ମୁଁ। ବୋଉଲ କି କହିବି ନୂଆ ଭାଉଜଙ୍କ କଥା। ଦେଖନ୍ତୁ ଛୋଟ ଛୋଟ ପିଲାମାନେ। ଦେଖନ୍ତୁ, ପିଲାମାନେ ତାଙ୍କର ଏତେ କଷ୍ଟ ପଡ଼ିକି ତାଙ୍କ ନିଜ ନିଜର କେତେ।
ପ୍ରପ୍, ଆଇନା, ସବୁ ପ୍ରକାର ବୋ ଆର ଧନୁଶର, ଫୁଲ ସବୁ ପ୍ରକାର କରିକି କେତେ ପ୍ରକାର କଷ୍ଟ କରିକି ଏଣ୍ଟରଟେନମେଣ୍ଟ କରୁଛନ୍ତି। ଏଇଠି ଛୁଆମାନଙ୍କ ପାଇଁ ବି ଖାଇବା ଜିନିଷ ସବୁ ତିଆରି ଚାଲିଛି। ଆମର ଯେଉଁ ଘରେ ହୁଏ ରାଗ, ଲୁଣ, ମସଲା, ମାଛ, ମାଂସ, ଛୋଟ ଛୋଟ ପିଲାମାନେ ଖାଇବା ପାଇଁ ଟିକେ ସେମାନଙ୍କୁ ରାଗ ଲାଗେ, ତ ସେମାନଙ୍କ ଯାହା ମନ ପସନ୍ଦ ଖାନା ସବୁ ଏଇଠି ଦେଖିପାରୁଥିବେ, ଗରମ ଗରମ ଆଉ ଫ୍ରେଶ୍ ତିଆରି କରିକି ଦିଆ ହେବା ପାଇଁ ରେଡ଼ି ଚାଲିଛି। ଛୁଆମାନେ ବି ଏଇସବୁ ଖାଇକିରି ଖୁସି ହେବେ ବୋଲି ଆମର ଆଶା, ସେଥିପାଇଁ ଏଭଳିଆ କରାଯାଏ। ଏଇଠି ଛୁଆମାନଙ୍କର ପାଇଁ ବୋଲି କ୍ୟାରେଟ୍ ଷ୍ଟିକ୍, ତାପରେ cucumber stick, crisp, sauce, juice, butter sandwich, jam sandwich, cheese sandwich, ଏଇଠି ସବୁ ପ୍ଲେଟ୍ ଏମିତି ରେଡ଼ି ହେଇକି ଅଛି। ଆଉ ଏଇଠି ଚିପ୍ସ ଛଣା ଚାଲିଛି, ହେଇଗଲାଣି, ବାହାର କରିଦେବା। ଆଉ ଏଇଠି ଚିକେନ୍ ନଗେଟ୍ସ ତିଆରି ଚାଲିଛି, ଏଇଟା ରେଡ଼ି ହେଇଯିବ ଅଳ୍ପ ସମୟରେ। ଝାଲମୁଢ଼ି ଟିକେ ଲେମ୍ବୁ ଆଉ ନଡ଼ିଆ, ଆଉ କ'ଣ ପଡ଼ୁଛି? ଆମ୍ବ କଷି।
ସରିଲା, ସରିଲା, ଏଇଟା ସରିଲା, ହେଲା। ଆଉ ଅଛି ନା? ଆଉ ଦରକାର ନାହିଁ, ଆଉ ଦରକାର ନାହିଁ ତାହେଲେ ରଖିଦେ,
ଝାଲମୁଢ଼ି ଇଭିନିଂ କାଉଣ୍ଟର, ଏବେ ଇଭିନିଂରେ ବହୁତ ଡିମାଣ୍ଡ, ଲୋକେ ପୁରା ଖାଉଛନ୍ତି ଜବରଦସ୍ତ। ଆଜି ଆସିଛନ୍ତି ଏଇଠି, ଫଟୋ ସେସନ୍ କରୁଛନ୍ତି, ମଜା କରୁଛନ୍ତି, ଗହଳି କରିକି ହାଲ୍ଲା କରୁଛନ୍ତି। ଆଗରେ ଆମର ସବୁ ଫଟୋ ନେଉଛନ୍ତି।
ଆପଣଙ୍କୁ ନେବାକୁ ପଡ଼ିବ, ନେବାକୁ ପଡ଼ିବ, ଆପଣଙ୍କୁ ନେବାକୁ ପଡ଼ିବ।
ଏଇଟା ଆସିଲା ଆମର ଲାଷ୍ଟ ଆଇଟମ୍, ବହୁତ ଚର୍ଚ୍ଚିତ ଆଉ ବହୁତ ଏମାନେ ଯେଉଁମାନେ ସବୁ ଅର୍ଗାନାଇଜର ଅଛନ୍ତି ରେଡ଼ିଂ ବୋଲି, ଆମ ସାଙ୍ଗ ସବୁ ବର୍ଷ ବର୍ଷ ଧରି ଏଇଭଳିଆ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ସେମାନେ ଗୋଟେ ଡ୍ରାମା କରନ୍ତି ଆଉ ଗୋଟେ ଏଇଭଳିଆ ଡ୍ୟାନ୍ସ କରନ୍ତି ପ୍ରତିବର୍ଷ, ଯେଉଁଟାକି ବହୁତ ଭଲ କରନ୍ତି। ଏତେ ବ୍ୟସ୍ତବହୁଳ ସଂସାର ରେ ବି ସେମାନେ ସମୟ ବାହାର କରିକି ନିଜ ନିଜର ଟ୍ୟାଲେଣ୍ଟ ଦେଖାନ୍ତି। ମୁଁ ଏଠି କହିବାକୁ ଚାହିଁବି ଯେ ସ୍ୱେଚ୍ଛାକୃତ ଭାବରେ ନିଜ ନିଜର ସମୟ, ଆଉ ଗୋଟେ ଜିନିଷ ବି କହିବି ଯେ ସେମାନେ ନିଜ ହାତରୁ ପଇସା ବି ଖର୍ଚ୍ଚ କରନ୍ତି, କାରଣ ଏଇ ଯେଉଁ ଫଙ୍କସନ୍ ସବୁ କରିବା ପାଇଁ ବୋଲିକି ଯେଉଁମାନେ ଆସନ୍ତି, ସେମାନେ ତ କିଛି ଗୋଟେ ଦିଅନ୍ତି ଏଇ ଫଙ୍କସନ୍ ହେବା ପାଇଁ, କିନ୍ତୁ ଯାହା କଲେକ୍ସନ୍ ହୁଏ ସେଇଟା ସଫିସିଏଣ୍ଟ ନୁହେଁ ଏତେ ବଡ଼ ଧରଣର ଫଙ୍କସନ୍ କରିବା ପାଇଁ। ଏଇ ହଲ୍ ବୁକିଂ, ଖାଇବା ପିଇବା, ବହୁତ ଜିନିଷ, ବହୁତ ଖର୍ଚ୍ଚ ଅଛି। ତ ଗୋଟେ ଆମ ଓଡ଼ିଆ ଲୋକ ଏଇଠି ଅଛୁ ବୋଲି ସେମାନଙ୍କ ପାଇଁ, ସେମାନଙ୍କୁ ମିଶେଇବା ପାଇଁ, ଗୋଟେ ଜାଗାରେ ମିଶେଇବା ପାଇଁ ବୋଲି କିଛି ଲୋକ, ଆମ ସାଙ୍ଗ ସବୁ ମିଶିକିରି ଏଇଭଳିଆ କାର୍ଯ୍ୟକ୍ରମ କରନ୍ତି। ବହୁତ ସମୟ ଯାଏ ଆଉ ଏମାନଙ୍କ ଯୋଗୁଁ ଆମ ମନରେ ଟିକେ ସେଇ ଦିନ ଆନନ୍ଦ ହୁଏ। ତ ସେମାନଙ୍କୁ ଧନ୍ୟବାଦ ଦେବା କଥା।
ଏଇଟା ବି ଖାଲି ଏତିକି ନୁହଁ, ଆ ପରେ ବି ଯାହା ପଇସା କଲେକ୍ସନ୍ ହୁଏ, କିଛି ବଳିଲେ ବି ସେଟା ଏମାନଙ୍କର ଗୋଟେ ଚାରିଟି କାମ ପାଇଁ ବୋଲି ଓଡ଼ିଶାକୁ ପଠାନ୍ତି। ତ ଏଇସବୁ ଗୁଡ଼ାଏ ମାନେ ଭଲ ଚିନ୍ତାଧାରା ରଖିକିରି ଆମ ଓଡ଼ିଆ ସାଙ୍ଗ ମାନେ ଗୁଡ଼ାଏ ଫଙ୍କସନ୍ କରନ୍ତି ବର୍ଷ ସାରା। ଦେଖିପାରୁଥିବେ କେତେ ବଢ଼ିଆ ପ୍ରିପେୟାର କରିକି ସେମାନେ ଡାନ୍ସ ବି କରୁଛନ୍ତି। ତ ଏଇ ଭଳିଆ ଗୁଡ଼ାଏ ରଜରେ କରନ୍ତି। ତାପରେ ଆମର ଗୋଟେ କୁମାର ପୂର୍ଣ୍ଣିମା ହୁଏ ବିଭିନ୍ନ ଏରିଆରେ, ଆମ ୟୁନାଇଟେଡ୍ କିଙ୍ଗଡମ୍ରେ ପ୍ରତି ବଡ଼ ବଡ଼ ସହରରେ, ଲଣ୍ଡନ ହଉ କିମ୍ବା ରେଡ଼ିଂ ହଉ କିମ୍ବା ଏପଟେ ଇଷ୍ଟ ଲଣ୍ଡନରେ ଗୋଟେ ହୁଏ, ପ୍ଲସ୍ ଆମର କୋଭେଣ୍ଟ୍ରିରେ ହୁଏ, ମାଞ୍ଚେଷ୍ଟରରେ ହୁଏ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫଙ୍କସନ୍ କରାଯାଏ। ତ ଆମେ ସବୁ ଯେଉଁମାନେ ପାଖାପାଖି ଅଛନ୍ତି, ଶୁଣିଲେ ଯେ ଏଇଭଳିଆ ଯଦି ଫଙ୍କସନ୍ ହେଉଛି କେଉଁଠି, ଆପଣମାନେ ସବୁ ଆସନ୍ତୁ। ଆଉ ଦେଖିପାରୁଥିବେ ଯେ ଗୁଡ଼ାଏ ଛୁଆ ଦେଖୁଛନ୍ତି, ତାଙ୍କ ବାପା ମା, ମଉସା ମାଉସୀ ଏଇଭଳିଆ ସବୁ ଫଙ୍କସନ୍ କରୁଛନ୍ତି। କିଏ ଗୀତ ଗାଉଛି, କିଏ ଡାନ୍ସ କରୁଛି, କିଏ କମେଡ଼ି କରୁଛି, ବହୁତ ଜଣ କାମ ବି କରୁଛନ୍ତି ଏଇ ଖାନା ପିନା ବାଣ୍ଟିବାରେ। ତ ଏଇସବୁ ଦେଖିକି ସେମାନେ ବି ଶିଖିବେ କିଛି, ଆଉ ସେମାନଙ୍କର ବି କିଛି ଟ୍ୟାଲେଣ୍ଟ ଅଛି ଡ୍ରାମା କିମ୍ବା ନାଚ ଗୀତରେ, ସେମାନଙ୍କର ଯଦି ଇଣ୍ଟରେଷ୍ଟ ବି ବଢ଼ିପାରେ, ସେଇଭଳିଆ ବି ଲାଭ ହୁଏ। ପ୍ଲସ୍ ସେମାନେ ଓଡ଼ିଶାର ଲୋକଙ୍କୁ ମିଶିକି ତାଙ୍କ ଚାଲିଚଳନ, ସେଇଭଳିଆ ମାନେ ବେଶଭୂଷା, ଶାଢ଼ୀ ଆଉ ଡ୍ରେସ୍ ବି ଆମେ ପିନ୍ଧୁଛୁ, ସେସବୁ ଜିନିଷ ବି ଦେଖିପାରିବେ। ଆଉ ଏଇ ଯେହେତୁ ଏଇ ସମୟରେ ଗୁଡ଼ାଏ ପ୍ୟାରେଣ୍ଟସ୍, ମଉସା ମାଉସୀ ବି ଆସିଥାନ୍ତି, ସେମାନେ ବି ତାଙ୍କୁ ବି ଟିକେ ମୌକା ମିଳେ ଯେ ତାଙ୍କ ପୁଅ, ଝିଅ, ବୋହୂ, ଜ୍ୱାଇଁ, ଏମାନେ ନାତି ନାତୁଣୀ କିଏ କେଉଁ ଭଳିଆ ଜୀବନଯାପନ କରୁଛନ୍ତି। ଖାଲି ଭାରତରେ ଥିଲେ, ଓଡ଼ିଶାରେ ଥିଲେ ଏଇ ସବୁ ଜିନିଷ ଦେଖିବା ପାଇଁ ମୌକା ମିଳେ ନାହିଁ। ତ ସେଥିପାଇଁ ଏଇ ଭିଡ଼ିଓ ଯାକ ମୁଁ କରିକି ଟିକେ ଏମିତି ବ୍ଲଗ୍ କରି କଲେ ଆପଣମାନେ ବି ଆପଣଙ୍କର ପରିବାର ବର୍ଗ ସହିତ ସେୟାର କରିବେ, ସେମାନେ ବି ଟିକେ ଦେଖିବାକୁ ମିଳିବେ ଯେ ସେମାନଙ୍କର କେମିତି କ'ଣ ଆମେ ସବୁ ରହିକିରି ଆମ ଜୀବନଯାପନ କରୁଛୁ। ଟିକେ ଲମ୍ବା ହେଇଗଲା ଭିଡ଼ିଓଟା, କିନ୍ତୁ ଆଶା କରେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଏଇଟା ବହୁତ ଜଣଙ୍କୁ ସେୟାର କରନ୍ତୁ, ଆଉ ଖୁସି ହେବେ ସମସ୍ତେ। ଆଉ ଏତିକି କରିକି ମୁଁ ଏଇ ଭିଡ଼ିଓଟାକୁ ବନ୍ଦ କରିବି। ଆଉ ଏଇ ମୋର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ ବୋଲି ଆଶା ରହିଲି। ନମସ୍କାର।
ଲାଷ୍ଟ ହେଇକି ଆସିଲାଣି, ସେଥିପାଇଁ ପିଲା ସମସ୍ତେ ଷ୍ଟେଜ୍।